ସବାରୁଢ଼ା ମହାଭୀମା ଘୋର ଦ୍ରଷ୍ଟାବର ପ୍ରଦା, ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କର୍ପାଳ କର୍ତ୍ତକାଧରା, ମୁକ୍ତକେଶୀ ଲୋଳଜିହ୍ୱା ପିବନ୍ତି ରୁଧିର ମୁହୁ, ଚତୁର୍ବାହୁଯୁତା ଦେବୀ ବରାଭୟାଙ୍କରା ସ୍ମରେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମରିତ ବାମ ଭାଗं ପାଣौ ମହାସାୟକ ଚାରୁଚାପं ନମାମି ରାମ ରଘୁବଂଶନାଥं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓଁ ସଂ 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 ସିଦ୍ଧନାଥ ପ୍ରଣମିତ ଚରଣं ବାୟୁପୁତ୍ରଞ୍ଚ ସୁପୁତ୍ରं ବಂ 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 ବିଶ୍ୱରୂପ ତଦର୍ଶିତ ଗର୍ଜିତ ମେଘକ୍ଷେତ୍ରं ତଂ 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 ତୈଲକନାଥ ତର୍ପତି ଦିନକରं ତଂ ତ୍ରିନେତ୍ର ସ୍ୱରୂପକं କଂ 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 କନ୍ଦର୍ପସ୍ୟ କମଳ ମନୋହରଣ ସାକିନୀ କାଳ ରୂପ ଓ ହନୁମତେ ରୁଦ୍ରାତ୍କାୟ ହୁଁ ପଟ ହନୁମନ୍ତ ହେ ନମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ଚରଣାରବିନ୍ଦେ ପାଦପଦ୍ମେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ଆଜି ଓଡିଆ ନବବର୍ଷ, ଓଡିଆ ମାନଙ୍କର ଏକ ଗର୍ବର ଦିନ। ଆଜିର ଦିନକୁ ପଣା ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ଭୁବନେଶ୍ବର ଜି ଜି ପି କଲୋନୀର ବିଭିନ୍ନ ମନ୍ଦିର ମାନଙ୍କରେ ପଣା ସଂକ୍ରାନ୍ତିରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମନ୍ଦିର ପରିଚାଳନା କମିଟିଙ୍କ ଦ୍ୱାରା ଆୟୋଜିତ ହୋଇଥିବା ପଣା ପାଇ ସ୍ଥାନୀୟ ଲୋକେ ଓଡିଆ ନବବର୍ଷର ଅଭିନନ୍ଦନ ପରସ୍ପରକୁ ଜଣାଇଥିଲେ। ଶ୍ରଦ୍ଧାଳୁମାନେ ମନ୍ଦିରରେ ପୂଜା କରିବା ସହିତ ପଣାର ମଜା ମଧ୍ୟ ନେଇଥିଲେ।
ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଜି ଜି ପି କଲୋନୀ। ପଣା ସବୁ ବର୍ଷ ପଣା ହୁଏ। ଆଜିକି 30 ବର୍ଷର ମନ୍ଦିର ଇଏ ହେଲା। ଜିଜିପିର ପୁରା ବଡ଼ ଧରଣର ଏଠି କାର୍ଯ୍ୟକ୍ରମ ହୁଏ। ସବୁ ଲୋକ ଆସନ୍ତି, ଯିବା ଆସିବା କରନ୍ତି, ଏଠି ପଣା ପିଅନ୍ତି।
ଅମିୟବାଳା ମିଶ୍ର। ବିଶ୍ୱ ସଂକ୍ରାନ୍ତି ଆଉ ଲୋକମାନେ ପାଳନ୍ତି ଶିବଙ୍କୁ, ଆଉ ତ ମହାବିଷ୍ଣୁ ସେ ହେଲେ ତାଙ୍କୁ ପାଳନ କରନ୍ତି। ରୋଗ ବୈରାଗ ସବୁ ଭଲ ମନ୍ଦ ଛାଡ଼ିବ ବୋଲି। ଆଉ
ଆମେ ସମସ୍ତେ ସମ୍ବିତ ରେସିଡେନ୍ସିର ବାସିନ୍ଦା। ଆମେ ଏ ମନ୍ଦିର ଆମର 10 ବର୍ଷ ପୁରୁଣା ହେଲାଣି ଏବଂ ପ୍ରତିବର୍ଷ ଆମେ ଆମ ସୋସାଇଟିର ମେମ୍ବରମାନେ ମିଶି ଏଇ ପୁଣ୍ୟ ହନୁମାନ ଜୟନ୍ତୀ ଆମେ ସେଲିବ୍ରେଟ୍ କରୁ ଏଇଠି ଆକ୍ଚୁଆଲି।
ଜୟ ଜଗନ୍ନାଥ। ମୁଁ ନିହାରଞ୍ଜନ ବିଶ୍ୱାଳ। ମୁଁ ଆମ ସମ୍ବିତ ରେସିଡେନ୍ସି ବହୁତ ପୁରାତନ, ତା'ର ସମ୍ପାଦକ ହିସାବରେ କାର୍ଯ୍ୟରତ। ଏ ମୋର ବନ୍ଧୁମାନେ ଆମର କମିଟିର ମେମ୍ବର। ଆଜି ମହାବିଷୁବ ସଂକ୍ରାନ୍ତି, ନୂତନ ନବବର୍ଷ, ଓଡ଼ିଆର ଆମର ନୂତନ ନବବର୍ଷ। ଆଜି ଗୋଟିଏ ଦିନ, କିନ୍ତୁ ପର୍ବ ବହୁତ। ପଣା ସଂକ୍ରାନ୍ତି, ବିଭିନ୍ନ ପ୍ରକାର ପର୍ବ ବର୍ତ୍ତମାନ ଓଡ଼ିଶାରେ ପାଳନ କରାଯାଉଛି। ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଏହି ଉତ୍ସବଟିକୁ ପାଳନ କରୁ ଏବଂ ଆମର ହନୁମାନ ଚାଳିଶା, 108 ହନୁମାନ ଚାଳିଶା ଆମର ପଠନ କରାଯାଏ ଏବଂ ସନ୍ଧ୍ୟାବେଳକୁ ଆମର ପୂର୍ଣ୍ଣାହୁତି ଦିଆଯିବ ଏବଂ ସନ୍ଧ୍ୟାବେଳକୁ ଆମର ପ୍ରସାଦ ସେବନ, ପଣା ପ୍ରସାଦ ମଧ୍ୟ ରଖାଯାଇଛି। ବିଶ୍ୱର ଶାନ୍ତି ପାଇଁ ଏବଂ ଆମର ସମ୍ବିତ ରେସିଡେନ୍ସିର ଶାନ୍ତି ପାଇଁ, ମଙ୍ଗଳ ପାଇଁକି ଏ କାର୍ଯ୍ୟକ୍ରମଟିକୁ ଆମେ କରୁଛୁ।
ମୋ ନାଁ କାଳୀପ୍ରସନ୍ନ ମିଶ୍ର। ମୁଁ ଆକ୍ଚୁଆଲି ସୋସାଇଟିର assistant secretary and treasurer. So ଆମେ ତ ଏଇଟା ଏଇ ଫଙ୍କସନ୍ଟା ଆମର ସବୁବେଳେ ହୁଏ, ସବୁ ବର୍ଷ ହୁଏ। ସମସ୍ତେ ଏଥିରେ କଣ୍ଟ୍ରିବ୍ୟୁଟ୍ କରନ୍ତି, ଯେଉଁଥିରେ କି ଆମେ ସମସ୍ତେ ଭଲରେ ମାନେ ସୋସାଇଟିର ଇମ୍ପ୍ରୁଭମେଣ୍ଟ ପାଇଁ, ସବୁ ଜିନିଷ ପାଇଁ, ଜଗତ ମଙ୍ଗଳ ପାଇଁ ସେଇ ଜିନିଷଟା କରାହୁଏ। ତ ଏଇଟା ଗୋଟେ ଫଙ୍କସନ୍ ଯେଉଁଥିରେ କି ଆମେ ସମସ୍ତେ ପୁରା ସୋସାଇଟିରେ ସମସ୍ତେ ଏକାଠି ହେଇ ଏଟାକୁ ବହୁତ ଭଲ ଭାବରେ ଏନ୍ଜୟ କରୁ। ପ୍ଲସ୍ ସମସ୍ତଙ୍କର ଭଲ ପାଇଁ ଯାହା ୱିଶ୍ କରିବା କଥା କରାଯାଏ। ଆଉ କ'ଣ, thank you.
ମୁଁ ହେଉଛି ସୁଜିତ ଘଡ଼େଇ। ଏ ସୋସାଇଟିରେ ଆମେ ଲାଷ୍ଟ 12 ବର୍ଷ ହେଲାଣି ତ ଆସୁଛୁ। ଯେବେଠୁ ଆସିଲୁଣି ସେବେଠୁ ଏ ଫଙ୍କସନ୍ ଏମିତି ହିଁ ଆମର ଆୟୋଜନ ହେଉଛି। ଆଉ ଭଲରେ ଭଲରେ ଯେମିତି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ପୂର୍ଣ୍ଣ ସହଯୋଗ କରି ପୂଜାଟିକୁ ଖୁସିରେ ଏବଂ ଠିକ୍ଠାକ୍ ଭାବରେ ପରିଚାଳିତ କରିକି ସବୁ ବର୍ଷ ଶାନ୍ତି ଶୃଙ୍ଖଳା ବିଷୟରେ ଏଟାକୁ ଆମେ କମ୍ପ୍ଲିଟ୍ କରୁ।
ମୋ ନାଁ ନାରାୟଣ ତ୍ରିପାଠୀ। ସବୁ ବର୍ଷ ଏ ପଣା ସଂକ୍ରାନ୍ତିକି ପଣା ହୁଏ। ଏଠି ହୋମ ହେଉଛି ଠାକୁରଙ୍କର, ହନୁମାନଙ୍କର, ମା ଦକ୍ଷିଣକାଳୀଙ୍କର, ଶନିଙ୍କର ଆଉ ଜଗନ୍ନାଥଙ୍କର, ରାଧାକୃଷ୍ଣ ଲକ୍ଷ୍ମୀନାରାୟଣଙ୍କର, ଏମିତି ତାଙ୍କର କାର୍ଯ୍ୟ ଚାଲିଛି। ପ୍ରତାପ ରାଉତରାୟ ଏଠି ସହଯୋଗ କରୁଛନ୍ତି। ସବାରୁଢ଼ା ମହାଭୀମା ଘୋର ଦ୍ରଷ୍ଟାବର ପ୍ରଦା, ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କର୍ପାଳ କର୍ତ୍ତକାଧରା, ମୁକ୍ତକେଶୀ ଲୋଳଜିହା ପିବନ୍ତି ରୁଦ୍ର ମୁହୁ ଚତୁର୍ବାହୁଯୁତା ଦେବୀ ବରାଭୟାଙ୍କରା ସ୍ମରେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମରିତ ବାମ ଭାଗं ପାଣौ ମହାସାୟକ ଚାରୁଚାପं ନମାମି ରାମ ରଘୁବଂଶନାଥं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଓଁ ସଂ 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 ସିଦ୍ଧନାଥ ପ୍ରଣମିତ ଚରଣं ବାୟୁପୁତ୍ରଞ୍ଚ ସୁପୁତ୍ରं ବಂ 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 ବିଶ୍ୱରୂପ ଦଦର୍ଶିତ ଗର୍ଜିତ ମେଘକ୍ଷେତ୍ରं ତଂ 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 ତୈଲକନାଥ ତତ୍ପତି ଦିନକରं ତଂ ତ୍ରିନେତ୍ର ସ୍ୱରୂପକं କୌ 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 କନ୍ଦର୍ପସ୍ୟ କମଳ ମନୋହରଣ ସାକିନୀ କାଳ ରୂପ ଓ ହନୁମତେ ରୁଦ୍ରାତ୍କାୟ ହୁଁ ପଟ ହନୁମତ ହେ ନମ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦେଶ ରଘୁନାଥାୟ ନାଥାୟ ସୀତୟା ପତେ ଚରଣାରବିନ୍ଦେ ପାଦପଦ୍ମେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ପ୍ରଭୁ ସେଇ ରାମଚନ୍ଦ୍ର ଆମର ଓଡ଼ିଆ ଭାଷାରେ ଆମର ପଣା ସଂକ୍ରାନ୍ତିଟା ହେଉଛି ବିଶ୍ୱର ଓଡ଼ିଆ ବର୍ଷର ଆଧୁନିକ ପରେ ନୂଆ ବର୍ଷ। ସେଥିପାଇଁ ହନୁମାନ ଜୟନ୍ତୀ ବୋଲି କୁହାଯାଏ ବିଶ୍ୱ ସଂକ୍ରାନ୍ତି। ଆମର ଇଂରେଜ ମାସରେ ଯେମିତି ବର୍ଷ ପରେ ଜାନୁଆରୀ ଯେମିତି ନୂଆ ବର୍ଷ ଧରାଯାଏ, ଆମର ଓଡ଼ିଆ ମାସରେ ଇଏ ଆମର ନୂଆ ବର୍ଷ।
ପଣ୍ଡିତ କମଲ କର। ଜୟ ସୀତାରାମ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଆଜି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ଯେ ପ୍ରଭୁ ମହାବୀର ବଜରଙ୍ଗବାଲୀଙ୍କ ଜନ୍ମଦିନ ଭାବରେ ପାଳନ କରାଯାଉଛି। ଆମର ଏଇ ମନ୍ଦିରରେ ପୁରା ଦିନ ତମାମ ଚାଲିଛି। ଭୋରୁ ମାନେ ରାତି 4ଟାରୁ ଯେଉଁ ଠାକୁରଙ୍କର ସ୍ନାନ କରିବା ସହିତ ଯେଉଁ ଚାଳିଶା, 108 ଚାଳିଶା, ବର୍ତ୍ତମାନ ଠାକୁରଙ୍କର ମଧ୍ୟାହ୍ନ ଆରତୀ ଭୋଗ ନୀତି ଏବେ ସମ୍ପୂର୍ଣ୍ଣ ହେବ। ଜୟ ସୀତାରାମ।
ମହାବଳ ରାମେଷ୍ଟ ଫାଲ୍ଗୁନ ସଖ୍ୟ ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶନ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବ ଦର୍ପାଃ। ଏବଂ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନ ସ୍ୱାପକାଳେ ପ୍ରବୋଧଯାତ୍ରା କାଳ ପଠେତ୍ ତସ୍ୟଂଶ ଭୟ ନାସ୍ତି ରଣେ ଚ ବିଜୟୀ ଭବେତ୍ ରାଜଦ୍ୱାରେ ଗହ୍ୱରେ ଚ ଭୟଂ ନାସ୍ତି କଦାଚନ। ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ପ୍ରସନ୍ନ କୁମାର ଦଳସିଂହ ରାୟ, ଆମର ଏ ଜିଜିପି କଲୋନୀର ଜଣେ ବାସିନ୍ଦା। ଆଜି ହେଉଛି ହନୁମାନଙ୍କର ଜନ୍ମୋତ୍ସବ ତଥା ମହାବିଷୁବ ସଂକ୍ରାନ୍ତି। ଆମେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ଆମର ଏ ପ୍ରୋଗ୍ରାମ ଚାଲିଛି। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମର ହନୁମାନଙ୍କର ସକାଳୁ ପୂଜା କରିସାରିଲୁଣି। ପୂଜା, ହୋମ, ପ୍ରସାଦ ସେବନ ବର୍ତ୍ତମାନ ଆଉ ଟିକେ ପରେ ପ୍ରସାଦ ସେବନ କରାଯିବ। ଆଉ ଆମର ଆସନ୍ତା 30 ତାରିଖ ଠାରୁ, ଏପ୍ରିଲ 30 ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଶୁକ୍ଳପକ୍ଷ ପଞ୍ଚମୀ ଆମର ଯଜ୍ଞର ପୂର୍ଣ୍ଣାହୁତି କରାଯିବ। 3 ଦିନ ପର୍ଯ୍ୟନ୍ତ ଆମର ଏଇ ହନୁମାନଙ୍କର ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟକ୍ରମ ଅଛି। ଏଇଟା 28 ବର୍ଷର ଜନ୍ମୋତ୍ସବ ପ୍ରତିଷ୍ଠା କରାଯିବ। ତେଣୁ ଆମେ ସମସ୍ତେ ତା ପାଇଁ ଲାଗି ପଡ଼ିଛୁ। ମୁଁ ଆମ ଇଏ ହନୁମାନ ମନ୍ଦିର ପରିଚାଳନା ସମିତିର ସାଧାରଣ ସମ୍ପାଦକ। ଆହୁରି ବି ଆମର ଗୋଟେ କମିଟି ଅଛି। ଏ କମିଟିରେ ଆମର ଅଛନ୍ତି ପ୍ରାୟ 11 ଜଣ କର୍ମକର୍ତ୍ତା ଅଛନ୍ତି। ଆଉ ଆମ ଇଏ ଆଖପାଖ ଜିଜିପି କଲୋନୀ, ପଳାଶୁଣି, ଆପଣ ପାଣ୍ଡରା, ରସୁଲଗଡ଼ର ଭକ୍ତମାନେ ଆସି ଏଠି ପୂଜା ପାଠ କରନ୍ତି। ଆଉ ତେଣୁ ଆମେ ସମସ୍ତେ ଏଇ ମନ୍ଦିର ପାଇଁ ସମସ୍ତେ ଭକ୍ତମାନେ ଭାରି ଖୁସି। ଆଉ ପୂଜା ଉତ୍ସବ ପୁଣି ଲାଗି ରହିବ ଆସନ୍ତା ଏପ୍ରିଲ 30ରୁ ମେ 2 ତାରିଖ ପର୍ଯ୍ୟନ୍ତ। ମେ 2ରେ ଆମର 28ତମ ବାର୍ଷିକ ଉତ୍ସବ ପାଳନ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।